ଟେଷ୍ଟକୁ ଅଲବିଦା କହିଲେ ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟକୁ ବିରାଟ କୋହଲି ବର୍ତ୍ତମାନ ଅଲବିଦା କହିଛନ୍ତି। ବର୍ତ୍ତମାନର ଇଏ ବଡ଼ ଖବର, ଟେଷ୍ଟକୁ ଅଲବିଦା କହିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ବିରାଟ। ଟେଷ୍ଟକୁ ଅଲବିଦା କହିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ବିଦାୟ ନେଇଛନ୍ତି ବିରାଟ। ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ତେବେ ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ସେ ଅବସର ଗ୍ରହଣ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ସେ ଦିନିକିଆ ମ୍ୟାଚ୍ ଖେଳିବେ ନା ନାହିଁ ତା ବାବଦରେ ମଧ୍ୟ ଆମେ ଆଲୋଚନା କରିବା, ସ୍ପଷ୍ଟ ସୂଚନା ମଧ୍ୟ ନେବା। କିନ୍ତୁ ଟେଷ୍ଟକୁ ବର୍ତ୍ତମାନ ଅଲବିଦା କହିଛନ୍ତି ବିରାଟ କୋହଲି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ମୋ ସହଯୋଗୀ ଅଜିତ ଦେହୁରୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଛନ୍ତି ବିରାଟ କୋହଲି। ତେବେ ଏହାରି ଭିତରେ ଆଉ ଅପଡେଟ୍ କଣ ଆସୁଛି, କାହିଁକି ସେ ଅବସର ନେଲେ, ସେ ନେଇ କୌଣସି ସୂଚନା?
ଦେଖନ୍ତୁ ମନ୍ଦାକିନୀ, ଏ ସବୁଠୁ ବଡ ଖବର କି ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ବିରାଟ କୋହଲି। ପୂର୍ବରୁ ସେ ଟି20 ରୁ ବି ବାଇ ବାଇ ଅବସର ଘୋଷଣା କରିଥିଲେ। ଏବେ କେବଳ ସେ ୱାର୍ଲଡ ଖେଳିବେ, ଦିନିକିଆ ମ୍ୟାଚ୍ ଖେଳିବେ। ତ ଗତ କିଛି ଦିନ ହେଲାଣି ତାଙ୍କର ଅବସରକୁ ନେଇକି ଚାଲିଥିଲା, ଚର୍ଚ୍ଚା ଚାଲୁଥିଲା। ତ 14 ବର୍ଷ ଧରି ସେ ଖେଳିଥିଲେ, ଟେଷ୍ଟ କ୍ୟାରିୟର ତାଙ୍କର ଚାଲିଥିଲା। ତ ସେଇଥିରେ ଗୋଟେ ଅବସାନ ପଡିଛି। ବିରାଟ କୋହଲି ହଉଛନ୍ତି ଏମିତି ଜଣେ ଖେଳାଳି ଯିଏକି ହଉଛି ସବୁଠୁ ୱାର୍ଲଡରେ ସବୁଠୁ ମାନେ ଶତକ ମାରି, ମାନେ ସେଞ୍ଚୁରୀରେ ସେଞ୍ଚୁରୀ ମାରିବା ସଚିନ ତେନ୍ଦୁଲକର ପରେ ସେ ରହିଛନ୍ତି। ତ ତାଙ୍କର ଅବସର ଗତ କିଛି ଦିନ ହେଲାଣି ଏମିତି ଚର୍ଚ୍ଚା ଚାଲିଥିଲା। ତ ଆପଣ ଯଦି ଦେଖିବେ, ସେ ଟେଷ୍ଟ 10,000 ରନ୍ ପୂରଣ କରିଛନ୍ତି। କୋଉଠି ନା କୋଉଠି ଗୋଟେ ହଉଛି ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ ଆମେ ଶକ୍ତ ଧକ୍କା କହିପାରିବା। କିନ୍ତୁ ଇଏ ବି ଗୋଟେ କଥା କି ଆପଣଙ୍କର ଯଦି ଯୋଉମାନେ ରହିଛନ୍ତି ଜୁନିୟର ଖେଳାଳି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ଦେବାର ଅବସର ରହିଛି। ପୂର୍ବରୁ ଯେମିତି ରୋହିତ, କ୍ୟାପ୍ଟେନ ରୋହିତ ଶର୍ମା, ସେ ମଧ୍ୟ ଅବସର ଘୋଷଣା କରିଥିଲେ ଟେଷ୍ଟ କ୍ୟାରିୟରରୁ। ସେମାନେ ଟି20 ଆଉ ଟେଷ୍ଟ ରୋହିତ ଶର୍ମା, ବିରାଟ କୋହଲି ଏମାନେ କରିଛନ୍ତି। ଏମାନେ ବିରାଟ କୋହଲି 123ଟି ମ୍ୟାଚ୍ ଖେଳିକି 10,000ରୁ ଅଧିକ ରନ୍ କରିଛନ୍ତି। 14 ବର୍ଷର ଲମ୍ବା ଟେଷ୍ଟ କ୍ୟାରିୟର, ଟିମ୍ ଇଣ୍ଡିଆର ସେ ଗୋଟେ ମାଇଲଷ୍ଟୋନ କହିଲେ କିଛି ଭୁଲ ହବନି। ସେ ଗୋଟେ କିମ୍ବଦନ୍ତୀ କ୍ରିକେଟର କହିଲେ କିଛି ଭୁଲ ହବନି। ମାନେ ଯୋଉଭଳି ଭାବରେ ସିଏ 18 ବର୍ଷ ଅଣ୍ଡର 19 ୱାର୍ଲଡ କପ୍ ଖେଳିକି ସେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିଥିଲେ, ଆଉ ତାପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି ବିରାଟ କୋହଲି। ସଚିନ ତେନ୍ଦୁଲକରଙ୍କ ପରେ ସିଏ ହଉଛନ୍ତି ଆଉ ସବୁଠୁ ଅଧିକ ରନ୍ ସ୍କୋର କରିଛନ୍ତି। ଆଉ ସଚିନ ତେନ୍ଦୁଲକର 15,921 ରନ୍ ଟେଷ୍ଟରେ କରିଛନ୍ତି, ତାଙ୍କ ପଛକୁ ରାହୁଲ ଦ୍ରାବିଡ 13,265 ରନ୍। ବିରାଟ କୋହଲି ଏମିତି ଜଣେ ଖେଳାଳି ମନ୍ଦାକିନୀ, ତାଙ୍କର ଆଉ ଗୋଟେ ଟେଷ୍ଟ କ୍ୟାରିୟର ଗୋଟେ ଯବନିକା ପଡିଲା। ତ ନିହାତି ଭାବରେ ଟିମ୍ ଇଣ୍ଡିଆ ତାଙ୍କ ଠାରୁ ଆହୁରି ବଡ ଇନିଂସ ଆଶା କରୁଥିଲେ, କିନ୍ତୁ ସେ ସବୁର ଯବନିକା ପଡିଛି। ବିରାଟ କୋହଲି ନିଜେ ଇନଷ୍ଟା ଆକାଉଣ୍ଟରେ ତାଙ୍କର ଅବସର କଥା ଘୋଷଣା କରିଛନ୍ତି। ଗତ କିଛି ଦିନ ଧରି ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଗୋଟେ ଯବନିକା ପଡିଛି ମନ୍ଦାକିନୀ।
ନିହାତି ଭାବରେ ଅଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ରୋହିତ ଶର୍ମାଙ୍କ ଅବସର ଘୋଷଣା କରିବା ପରେ ଇଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପ୍ରକୃତରେ ବିରାଟ କୋହଲି ବି ଅବସର ନେବେ କି ଟେଷ୍ଟରୁ। ତେବେ ଇନଷ୍ଟାଗ୍ରାମରେ ନିଜେ ପୋଷ୍ଟ କରି ବିରାଟ କୋହଲି ଏକଥାକୁ କହିଛନ୍ତି ଯେ ସେ ଟେଷ୍ଟରୁ ବର୍ତ୍ତମାନ ଅଲବିଦା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।